ରାଧାରେ ମୁଇଁ ମନୁ ଋଷି।
ଆଚ୍ଛା।
ସତ୍ୟ ଯୁଗରେ ଥିଲି ମୁଇଁ ମନୁ ଋଷି।
ହଁ, ହଁ।
ହେଲେ ପୂର୍ବ ଗଙ୍ଗା କୂଳେ ମିଳିଲି ଆସିରେ ଧନ ନୀଳସେନୀକୁ ଦେଖିଣ।
ନୀଳସେନୀ ବୋଲେ କିଏ?
ଏଣୁନି ସତ୍ୟ ଯୁଗରେ ଏଇ ତୋର ବହୁ ରାଧା ହେଇଥିଲା ବୁହେନ। ମୁଇଁ ମନୁ ଋଷି ବି ଗଙ୍ଗା କୂଳରେ ତପସ୍ୟା କରୁଥିଲି। ଆଗ ନୀଳସେନୀକୁ ଦେଖିଣ। ହୋଇ କାମାତୁର ଗା ମୁଇଁ ବ୍ରହ୍ମାଙ୍କର କୁମାର, ହୋଇ କାମାତୁରରେ ମୁଇଁ ବ୍ରହ୍ମାଙ୍କର କୁମାର। ମୋ ରଙ୍ଗେ ପିନ୍ଧିଲା ମଦନ ଚନ୍ଦ୍ରସେନା, ତୋର ସପେ ନପୁଂସକ ସିନା। ଶୁଣି।
ବୁଢ଼ା ବାବା ହରେ ଛଟକି ଗଲେ ନା, ତମେ କାଲି ସକାଳ ପାଇବା ଆମେ ଶୁଣୁଛେ ଶୁଣ।
ମତେ ଆର୍ ବେଡ଼ା ବନୁଛୁ, ଦାମୁର ଛୁଆ ଗଗଉଛେ ବୋଇଲି, କାଁ କରବାର ଲାଗି? ଦାମୁର ଛୁଆ କାଁ ଯେ ଗଗଉଛେ?
ହଁ, ହଁ।
କାଁ ହେଲା ଗଗାସି? ସେଟା ତ ଜାଣବୁ ନ।
ବୋଇଲେ କାଁ ବୋଲୁଥିଲ ଗୋ?
କାଁ ବୋଲୁଥିଲି?
ଜୀବନ।
ଯିମି ନ?
ହଁ।
ଆରେ ମତେ ନପୁଂସକ କଥା ପଚରିଛୁ, ତୋତେ ଗୁଟେ କଥାରେ ଖାଲି ପଚରାମି।
କାଣା ପଚରାବ?
ଏ ରଣୀ।
ହଏ ଗୋ।
ଚନ୍ଦ୍ରସେନା ରାଧା କାଁ ବୋଲା ବୋଲି ଏସନ୍ ମୁହେଁ?
ମାଝି ମନୁଷ୍ୟ ହେସନ୍।
ନେହାଜି ମନୁଷ୍ୟ ହେସନ୍। ଆଚ୍ଛା, ତୋର ବହୁ କେ ପିଲା ଛୁଆ ହେଇଛେ କାଁ ପଚରା ତ? କେତେଟା ତମର ପିଲା ଛୁଆ ବଲ?
ଓ।
ମା, ତୁମେ ମାଝି ମନୁଷ୍ୟ, ତମେ ପିଲା ଛୁଆ ହେଲା କି ନାଇଁ?
ପିଲା ଛୁଆ ମତେ ନି ହେବାର ଲୋ।
କେନ୍ତା ସେ
ଖାଇଦେଲା ବୁଆ।
ଓ, ପିଲା ଛୁଆ ନି ହେବାର?
ନାଇଁ, ନାଇଁ।
ଏ ରଣୀ, ଇ ଗୁଟେ ହଉଛେ ବାହେନଟା।
କେନ୍ତା?
ଇଟାର ମୁହଁକେ ନି ଦେଖୁ, ଇଟାର ମୁହଁକେ ଦେଖିଲେ ଜୟ ନି ନ।
କେନ୍ତା ହେଲା ଯେ?
ଆରେ ବନ୍ଧ୍ୟା ନାରୀର ମୁହଁକେ ଯଦି ଦେଖିଦେଲୁ, ସେଦିନେ ତୁଇ ତୋର ଆର୍ ଶୋଭ ନି ହୁଏନ। ଯେନ୍ ବାଟେ ଚାଲିଥିବା 12 ଆଙ୍ଗୁଳ ପାଏନ୍ ଅଶୁଦ୍ଧ ହେବା, ଯେନ୍ ଘାଟେ ଗାଧିଥିବା 12 ଆଙ୍ଗୁଳ ପାଏନ୍ ଅଶୁଦ୍ଧ ଥିବା।
ଅଶୁଦ୍ଧ ଥିବା।
ହଁ, ଆରେ ଏନ୍ତା ଯଦି ବାହେନ ଦେଖିକି ସକାଳୁ ଯଦି ଝାଡ଼ା ଯାଉଛୁ, ଝାଡ଼ା ତ ଝାଡ଼ା, ତାର କାମ ଖରାପ ନି ହୁଏନ। ଆରେ ଗୁଟେ ବିଡ଼ି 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 ଗୁଟେ ଖୁଲା ଝାଡ଼ା ଯାଉଛୁ, ତିନିଟା ବିଡ଼ି ପିଇ ଦେଖୁ, ତୋର ପେଟ କନ କନଉଥିବା ନ। ଝାଡ଼ା ନାଇଁ ଯାଏ। ଇଟା ଗୁଟେ ବାହନ ନନି, ପାସେ ପନ୍ତବା ପାଇବା।
ହଁ ଯେ, କାଁ ହେଲା ଆଜକେ?
ହେଲେ ତୁମେ ଗୁଟେ ବାହନ।
ଏ ବହେନ ହେଇଥିଲା ବୋଲମି।
ତ ସବୁ
ହେଇଥିଲା ହେନ୍ତା ହେଲେ ମତେ ଛୁଆ ପିଲା।
ଯାହା ବି ହଉ,
ଏ ତ ବାହନ ବୋଲିକି ଛୁଆ ହେଇଥିଲା ବୋଲୁଛେ ଇହାଦେ। ଛୁଆ ହେଇଥିଲା?
ହଁ, ହଁ।
ଆଚ୍ଛା, ଛୁଆ ତ ହେଇଥିଲା?
ହଇ।
ବାହନ ବୋଲି ହେଇଗଲା ବୋଲୁଛେ ଦେଖ ଯେ। ଆରେ ମୁହିଁ ଚନ୍ଦ୍ରସେନା ନପୁଂସକ ସିନା, ଆଗୋ ପୁଣି ପଚାରନ୍ତି ତୋର ପତିତା, ପୁଣି ପଚାରନ୍ତି ତୋର ପତିତା, ରାଧା ଅଟୁ ତୁ ସୁଜ୍ଞାନୀ ପଣ୍ଡିତା, ରାଧା ଅଟୁ ତୁ ସୁଜ୍ଞାନୀ ପଣ୍ଡିତା।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାଇଁ କରିଛୁ ଅନୀତି କର୍ମ? ଅଧାରେ, ଯେ କି ରାଧା, ସେ କି ଜଗତର ମାତା, ସେ କି ବିଷ୍ଣୁ, ସେ କି ଦୁର୍ଗା। ହେଲେ ଇମାନେ କେନ୍ତା କେନ୍ତା କାମ କରୁଛନ୍ ଜାନିଛୁ?
କାଁ କଲୁ ଯେ ଗୋ?
ତାଙ୍କର ମା ଘରେ ଥାଇକରି।
ହଁ।
କାଁ କଲୁ ନି ବୋଲବୁ?
କାଁ କଲୁ ସିନେ?
ହେଲା ତୋର ବିହା ନେଇକି ବରପନ ନି ଛୋଟ ଛୁଆ।
ହେଟା ତାଙ୍କର ଏକ୍ସଟ୍ରା କମାନି ରହେସି କି ନାଇଁ?
ଓ, କମାନି ଛୁଆ।
ହଁ, ହଁ।
ଯେ ସେ ଛୁଆକେ କାଁ କରୁଛନ୍ ଜାନିଛୁ ବେ? ପୁଷି ଦେଖି ପାଲିଥିତେ ବୋଲେ ବି ଲାଭ ଦେଇଥିତା।
କାଁ ହେଲା?
କାଁ କରୁଛନ୍ ଜାନିଛୁ?
କାଁ କରୁଛନ୍?
ଆଗୋ ପୁଣି ପଚାରନ୍ତି ତୋର ପତିତା, ରାଧା ଅଟୁ ତୁ ଗୋ ସୁଜ୍ଞାନୀ ପଣ୍ଡିତା।
ଆଚ୍ଛା, ଆଚ୍ଛା।
ପାଇଁ କରିଲୁ ଅନୀତି କର୍ମ। ଗର୍ଭ ଭାଙ୍ଗି କରିଛୁ ମତି ଭ୍ରମରେ, ତା ହେଲା ବଡ଼ ପାପ।
ହାତରେ ବୁଆ।
ବାଲ୍ୟ ହତ୍ୟା ଦୋଷରେ କଲୁ ନାରୀ ସଇ। ବାଲ୍ୟ ହତ୍ୟା ଦୋଷ କଲୁ ନାରୀ ସଇ।
ଆଚ୍ଛା, ଆଚ୍ଛା।
ସେ ସୁତର ନାମ କିଶୋରେ ଛୁଆ ଖାଇ, ସେ ଛୁଆର ନାମ କିଶୋର। ହେଇ ରାଧେ।
ଓ।
ଯଦି ତମେ ଛୁଆ ଜନ୍ମ କରିଛ, ହେଲେ ଗୁଟେ କଥା।
ହଁ, ହଁ। କାଁ କଥା?
ଆରେ ମୁହିଁ ଚନ୍ଦ୍ରସେନା ନପୁଂସକ ସିନା, ରାଧାରେ ପୁତ୍ର ତୁଇ କାହୁଁ ପାଇଲୁ?
ହଁ।
ଆରେ ମୁହିଁ ଚନ୍ଦ୍ରସେନା ନପୁଂସକ ସିନା, ରାଧା ପୁତ୍ର ତୁଇ କାହୁଁ ପାଇଲୁ?
ଆଚ୍ଛା।
ଯଦି ପୁତ୍ର ଜନ୍ମ କରିଅଛୁ ରାଧା ଗା ଦୁଚାରୁଣୀ ତୁହି ହେଲୁ।
କାଁ ହେଲା ଯେ ଦୁଚାରୁଣୀ ହେଲି?
ତୁମର ମୁଁ ତ ରଙ୍ଗଟା।
ରାତା, ରାତା, ସେ ମୋର ବହୁ ଛୁଆ ନାଇଁ ପାଇବେ ବାଞ୍ଝନଟା ବଇଲ।
ହଁ।
ଆର୍ ଛୁଆ ପାଇଛି କେନ୍ତା ଦୁଚାରି ବଇଲ?
ଆରେ, ମୁଇଁ ପରେ ନପୁଂସକରେ ତାପରେ ପଚରଉଥିଲା। ଯଦି ଚନ୍ଦ୍ରସେନା କେ ରାଧା ବିହା ଯାର ଛୁଆ ଜନ୍ମ କରୁଛି ବୋଲେ କାଣା ବେଶ୍ୟା ନାରୀ ନି ସେ?
ତମର ଖଞ୍ଜନ ମଞ୍ଜନ ହେ କେନ୍ତା ଛୁଆ ପାଇଛ ବୋଲୁଛ?
ଆର କଥା ଜାନଲ ନା?
ଆରେ ମୁହିଁ ଚନ୍ଦ୍ରସେନା ନପୁଂସକ ସିନା, ରାଧାରେ ପୁତ୍ର ତୁଇ କାହୁଁ ପାଇଲୁ? ଯଦି ପୁତ୍ର ଜନ୍ମ କରିଅଛୁ ରାଧା ଗା ଦୁଚାରୁଣୀ ତୁଇ ହେଲୁ। ଯଦି ପୁତ୍ର ଜନ୍ମ କରି ନାହୁଁ ଗୋରି, ଏକା ପୁତ୍ର ଦ୍ରୋହୀ ହେଲୁ ବନେ ମୁଣେ ନ କହି ପାରିଲେ ଗଲୁ।
ଧାରା ଅଛି।
ଯଦି ଧାରାରେ ଯିବ ତ ରାଧା ଏ।
ହଁ।
ନହେଲେ ନାଦା ଏ।
କାଁଜେ?
କାଇଁ ହେଲା ଯେ?
ହଏ।
ରାଧା ଯେ କି ସେ ଧାରାରେ ଯିବା, ଉଲ୍ଟି କରି ଯିବା ତାର ପଦ।
ହଁ, ହଁ।
ଅଧାରେ ଯେବେ ରାଧା ତୁଇ ଫିଟା ଉତ୍ତର ଗୋ ନ କହି ପାରିଲେ ମଲୁ। ଯେବେ ରାଧା ତୁଇ ଫିଟା ଉତ୍ତରରେ ନ କହି ପାରିଲେ ମଲୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତୋହର ଗର୍ଭରୁ କେତେ ପୁତ୍ର ଜନ୍ମ?
ହଁ, ହଁ।
ଗୁଟେ ନିଶେ। ଆରେ ତୋହର ଗର୍ଭରୁ କେତେ ପୁତ୍ର ଜାତ?
ଆଚ୍ଛା।
ଓଇ ସଭା ମଧ୍ୟରୁ ରେ ସଜନୀ ନ କହି ପାରିଲେ
ଗଲୁ।
ଯେ ନାଲୋ ନନୀ, ତମର ଦାଦା କହୁଛନ୍ ଯେ ମୁଇଁ ତ ତାମିଲନାଡୁ ନ ରହୁଛେ, ଆର୍ ତୁଇ କେନ୍ତା ଛୁଆ ପିଲା?
ତାମିଲନାଡୁ ରହୁଛେ, ଛୁଆ କାଇଁ ପାଇଲୁ?
ତମେ ମୋର କାଁ ଲାଗେ ଯେ ଗୋ?
ଏ ବାବୁ।
ଇ ଲୋକ ଦେଖାଣିଆ ହିସାବେ ତମେ ମୁଇଁ ତିରି ପୁରୁଷ କି ମେହେଜି ମନୁଷ। ନାହେଲେ ତ ତମେ ମୋର ଗୋଡ଼ ଲଗଡୁ ଏ ଗୋ।
ଆଚ୍ଛା, ମା ପୁଅ ବଳ।
ହଁ। କାରଣ ଛୁଆ ପଇସା ଶୁଣ କହି ଦଉଛେ।
ହଁ, କହ।
ଆଗୋ ଶୁଣ ହେ ନାଗର ପ୍ରଶ୍ନର ଉତ୍ତର, ଶୁଣ ହେ ନାଗର ପ୍ରଶ୍ନର ଉତ୍ତର ତୋ ଆଗେ ଦେଉଛି କହି। ଆଗୋ କୃଷ୍ଣ ଉରସରୁ ଜଡ଼ି ଏ କୁମର, ମୁଇଁ ତ କୃଷ୍ଣ ଉରସରୁ ଜଡ଼ି ଏ କୁମର ଜନ୍ମ କରିଥିଲି ମୁଇଁ ନିନି ଦାଦା, ଶୁଣ ଧୀର ସ୍ଥିର ହୋଇ ଗୋ। ଆଗୋ ଦିନେ ମାଧବୀ ଲତା ତଳରେ ରାଧା କୃଷ୍ଣଙ୍କ ମିଳନ କାଳରେ, ଦିନେ ମାଧବୀ ଲତା ତଳରେ ରାଧା କୃଷ୍ଣଙ୍କ ମିଳନ କାଳରେ ଆଗୋ ଦୁଇଟି କୁମର ଜନ୍ମ ହୋଇଥିଲେ। ମାରିଚ ପ୍ରବୀଣ ପ୍ରବର ନାମ ତାଙ୍କର, ପ୍ରବୀଣ ପ୍ରବର ନାମ ତାଙ୍କର। ଶ୍ରୀକୃଷ୍ଣ ତ ଦେଇଥିଲେ ନିନି ଦାଦା, ସେ କଥାକୁ ଭୁଲି ଗଲେ ଗୋ। ଆଗୋ ନିନି ଦାଦା, ଦିନେ ପାବଚ ଦୋଷରୁ ପାରି କରିବା ପାଇଁ ମତେ ଗୋ ଦୁଚାରୁଣୀ କରିଲେ ନାହିଁ।
ଆଚ୍ଛା।
ଦିନେ କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ଦିନେ କୃଷ୍ଣକେ ନବଜର ହେଇଥିଲା।
ହଁ, ହଁ।
ନବଜର ହେଇଥିଲା ଯେ 100ଟା କଣା ମଠିଆ ଥିବା ପେନ୍, 100ଟା କଣା ଥିବା ମଠିଆ ଥି ପେନ୍ ଆଣିକିରି କୃଷ୍ଣକେ ଗୁଧାଲେ ତ କୃଷ୍ଣ ନବଜର ଛାଡ଼ବା, ହେଲେ ନବଜର ନି ଛାଡ଼େ ବୋଇଲେ।
ହଁ, ହଁ। ଯେତେକ ପ୍ରକାର ନାରୀ ଆସିଥିଲେ, କିହେ ଆଣି ନି ପାରଲେ।
କିହେ ନି ଆଣି ପାରଲେ।
ହେଲେ ତୁମେ ଆନଲ।
ସେନୁ ମୁଇଁ ଯେତେବେଳେ ମଠିଆ ଧରିକିରି ଗନି, କୃଷ୍ଣ କାଣା କଲେ?
ହଁ, ହଁ। କାଣା କଲେ?
ରାଧାର ସତୀତ୍ୱ ରକ୍ଷା କରବାର ଲାଗି ସେ ପ୍ରବୀଣ ଏବଂ ପ୍ରବରକେ ମାରିଦେଲେ।
ଆଚ୍ଛା, ମାରିଦେଇକିରି କାଣା କଲେ? ତୁନ ରାନ୍ଧିଦେଲେ କେଁ?
ନାଇଁ ଗୋ।
କାଣା କଲେ?
ଜଣେକେ ଶଙ୍ଖ ବନାଲେ ଆର୍ ଜଣେକେ ଚକ୍ର ବନାଲେ।
ଆଚ୍ଛା, ଆଚ୍ଛା, ଶଙ୍ଖ କାଣା କଲେ ଆର୍ ଚକ୍ର କାଣା କଲେ? ତାଙ୍କର କାମ କାଣା?
ଚକ୍ରକେ ମଠିଆ ଭିତରେ ଛାଡ଼ି ଦେଇଥିଲେ ଯେ ଘୁରୁଥାଏ, ପାଏନ୍ ନି ଗଲି ପାରୁଥେ, ଆର୍ ଅବଶିଷ୍ଟ ଯେନ୍ ପାଏନ୍ ଟିକେ ଟିକେ ଗଲୁଥାଏ, ତଲେ ଆଡ଼େ ଶଙ୍ଖକେ ଛାଡ଼ି ଦେଇଥନ୍ ଯେ ଶଙ୍ଖ ସେଥିର୍ ଲାଗି 100ଟା କଣା ମଠିଆ ଥି ପାଏନ୍ ଆଣିକିରି କୃଷ୍ଣକେ ଗୁଧେଇଥିନି ଯେ କୃଷ୍ଣ ନବଜର ଛାଡ଼ିଥିଲା।
ଥିଲା। ହଁ, ହଁ। ସେଟାକେ ଶଙ୍ଖରେ ଛିନୁଥିଲା। ଶଙ୍ଖ ଛିନୁଥିଲା, ହଁ। ଛାଡ଼ିଥିଲା, ହଁ, ହଁ।
ପାବଚ ଦୋଷରୁ ପାରି କରିବା ପାଇଁ ମତେ ଦୁଚାରୁଣୀ କରିଲେ ନାହିଁ। କପଟିଆ ହରି ମୋର କପଟେ ମାଇଲେ। ଆଗୋ କପଟିଆ ହରି ମୋର କପଟେ ମାଇଲେ।
ଆଚ୍ଛା।
ରାମାନନ୍ଦୀ ଦେଖ ଯାଇନି ନି ଦାଦା, ହୀନ ଭଗବାନ କହି ଗୋ।
ଦେଖ, ଧାନ ଘର ଦୁସରା, କେନ୍ ହଉଛେ ଦୁସରା।
ହଇ। ହଁ।
ହେ ସମୟ କାହାକୁ ଅପେକ୍ଷା କରି ରହେ ନାହିଁ।
ହଇ, ହଇ।